ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ପୁରୀ ଷ୍ଟେସନରେ ଓହ୍ଲେଇ ପଡ଼ିଲି। ସାଙ୍ଗମାନେ ଦେଖନ୍ତୁ, ପୁରୀ ଷ୍ଟେସନରେ କେତେ ଭିଡ଼ ଭ୍ୟୁ ରହିଛି। ମାନେ ଆପଣ ଷ୍ଟେସନରେ ଦେଖିବେ ଲୋକ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସାରା ଲୋକ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲୋକମାନେ ବସୁଛନ୍ତି କେମିତି। ଭାଇ ଦେଖନ୍ତୁ କେମିତି ଲୋକ ବସୁଛନ୍ତି, ଦେଖନ୍ତୁ ବହୁତ ସାରା ଲୋକ। ସାଙ୍ଗମାନେ ଦେଖନ୍ତୁ, ଯାତ୍ରୀ ସବୁ ବସୁଛନ୍ତି ଏଠି। ଆଉ ଆମେ ଚାଲିଲୁ। ଫାଇନାଲି ଆମ ଖାଇବା ଆସିଗଲା, ଆମେ ଦୁଇ ଜଣ ବସି ଖାଉଛେ। ଆଉ ତିନି ଜଣ ରହିଗଲେ। ପଛରେ ଜଣେ ଚିହ୍ନା ପରିଚ ତାଙ୍କ ବନ୍ଧୁ ସେଠି ଥିଲେ, ସେଠି ଓହ୍ଲେଇ ପଡ଼ିଲେ ଅଲଗା ଷ୍ଟେସନରେ। ସେ ପଛରେ ଆଇଲେ, ଆମେ ଦୁଇ ଜଣ ଫାଷ୍ଟ ଖାଇଲେ। ଖାଇଦେବା ଫାଷ୍ଟ। ଖାଇବା ଆସିଗଲା, ଦେଖନ୍ତୁ ଭାତ। ଖୁସି ଲାଗୁଛି। ଜୟ ଜଗନ୍ନାଥ। ଏ ଦେଖନ୍ତୁ ସାମ୍ନାରେ ପହଞ୍ଚିଗଲି। ଦେଖନ୍ତୁ କେତେ ଭିଡ଼, ବାବାରେ ଗହଳି, ଏତେ ଗହଳି। ସାଙ୍ଗମାନେ ଦେଖନ୍ତୁ, ଆଜି ନାମକୀର୍ତ୍ତନ ବି ଚାଲିଛି ଆପଣଙ୍କର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସକାଳୁ ସକାଳୁ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଆଉ ମୁଁ ଯାଉଛି ଆଜି ପୁରୀ, ଆଉ ଏବେ ଷ୍ଟେସନ ଲାଗି ଅଛି ଏବେ। ଆଉ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ସକାଳୁ ସକାଳୁ 7ଟା ବେଳେ ଟ୍ରେନ୍ ଅଛି, ଷ୍ଟେସନ ପହଞ୍ଚିଗଲିଣି। ଆଉ ଘରେ କେହି ଆସୁନାହାନ୍ତି, ପ୍ରିୟା ବି ଆସୁନି, ବାପା ଆସୁନାହାନ୍ତି, ମା ଆସୁନାହାନ୍ତି, ସେଥିପାଇଁ ଆସିଲେନି, ଭିଡ଼ ହେବ ବହୁତ। ଆଉ ମୁଁ ଏକୁଟିଆ ଯାଉଛି ଘରୁ, ଆଉ ମୋ ସାଙ୍ଗମାନେ ଦୁଇ ତିନିଟା ଆସୁଛନ୍ତି। ଆଉ ଷ୍ଟେସନକୁ ଆସି ପହଞ୍ଚିବେ, ଏଠୁ ଯିବା ଆମେ। ଆଉ ଟାଇମ୍ ହେଲାଣି ଦେଖନ୍ତୁ ଆପଣଙ୍କର 6:15। ଆଉ ଏବେ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଉ ଏଇ ବ୍ଲଗ୍ରେ ଦେଖିବେ ଆପଣମାନେ କେମିତି କ'ଣ ଜର୍ଣ୍ଣି ହେଉଛୁ, କେମିତି କ'ଣ ମଜାମସ୍ତି ଟ୍ରେନ୍ରେ କେମିତି କ'ଣ ହେଉଛୁ। ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା, let's go. ମୁଁ ଷ୍ଟେସନରେ ଅଛି, କେତେ ଲୋକ ଦେଖନ୍ତୁ ଖାଲି, ପୁରୀ ଯିବେ କେତେ ଲୋକ ଦେଖନ୍ତୁ ଖାଲି, ବହୁତ ସାରା ଲୋକ ଦେଖନ୍ତୁ। ଆଉ ଏଇସବୁ ଆସିଗଲେ ସାଙ୍ଗମାନେ, ଆମେ ଯିବା ସବୁ ବୁଲିତେ ହେଲେ। ଆଉ ଏଇ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ, ଟ୍ରେନ୍ ଆସିଯିବ ଏବେ। ଆଉ ସବୁ ଆସିଗଲେ, ଏବେ ଯାଜପୁର ଷ୍ଟେସନ ପହଞ୍ଚିଲେ ଆମେ। ଆଉ ବହୁତ ଖୁସି ଅଛି, କାହିଁକି ନା ମୁଁ ଆଜି ମାନେ ଏତେ ବର୍ଷ ପରେ ମୁଁ ଜଗନ୍ନାଥ ଦର୍ଶନ କଲି। ରଥରେ ବି ତ ଆସିପାରିନି, ଆଉ ଆମର ସ୍ନାନ ପୂର୍ଣ୍ଣିମାରେ ବି ଆସିପାରିନି, କିନ୍ତୁ ମୁଁ ଦୁଇଟାରେ ଆସିପାରୁଛି। ରଥ ବେଳକୁ ତ ବହୁତ ଭିଡ଼ ହବ, ସେଥିପାଇଁ ସ୍ନାନ ପୂର୍ଣ୍ଣିମାରେ ବୁଲିଯିବା ପୁରୀ। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚିଲେଣି। ଆଉ ଗୋଟେ ହୋଟେଲକୁ ଯିବା, ହୋଟେଲରେ ଖାଇବା। ଆଉ ଖାଇବା କେମିତି କ'ଣ, ଭୋକ ଲାଗିଲାଣି, ପେଟ ବହୁତ ଜୋର, ପେଟ ଭୋକ ମାନେ ବହୁତ ଜୋର ଲାଗିଲାଣି। ଆଉ ଖିଆପିଆ କରିବା ଟିକେ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ଖାଇବା ଆସିଗଲା। ଆମେ ଦୁଇ ଜଣ ବସି ଖାଉଛେ, ଆଉ ତିନି ଜଣ ରହିଗଲେ। ପଛରେ ଜଣେ ଚିହ୍ନା ପରିଚ ତାଙ୍କ ବନ୍ଧୁ ସେଠି ଥିଲେ, ସେଠି ଓହ୍ଲେଇ ପଡ଼ିଲେ ଅଲଗା ଷ୍ଟେସନରେ। ସେ ପଛରେ ଆଇଲେ, ଆମେ ଦୁଇ ଜଣ ଫାଷ୍ଟ ଖାଇଲେ। ଖାଇଦେବା ଫାଷ୍ଟ। ଖାଇବା ଆସିଗଲା ଦେଖନ୍ତୁ, ଭାତ ଆଉ ପୋଟଳ ଆଳୁ, ପାମ୍ପଡ଼, ଆଉ ଏଟା ଗୋଟେ ଘଣ୍ଟ ଟାଇପ୍ର ଡାଲି, ଆଳୁ ଭର୍ତ୍ତା। ଆଉ ଏ ଖାଉଛୁ, କେମିତି ଲାଗୁଛି ସାଙ୍ଗମାନେ? ଆଉ ଖିଆପିଆ କରୁଛେ। ଆଉ ଆର ପ୍ରାଇସ୍ ରହିଲା ଆପଣଙ୍କର 70 ଟଙ୍କା। ଆଉ ମୁଁ ଖାଇସାରି କେମିତି କ'ଣ ଟେଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି।
ପୁରା ଲୋକ ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ବଡ଼ଦାଣ୍ଡରେ ଚାଲିଛେ। ଆଉ ଖାଇଦିଆଇଲେ ହୋଟେଲର। ଆଉ ଖାଇବାଟା ବେଶୀ କିଛି ଭଲ ନାହିଁ, ଟେଷ୍ଟ ନାହିଁ, ମାନେ ସାଦା ଭାତ ପୁରା ଟାଣ, ଆଉ ସାଧା ଆଇଟମ୍ ମାନେ ଜମା ବେକାର, ଟେଷ୍ଟ ଜମା ନାହିଁ। ଆଉ ଖାଇଲେ ଆଉ କ'ଣ କରିବା, ଭୋକ ବି ଲାଗିଥିଲା ବହୁତ ଜୋର, ଖାଇତେ ପଡ଼ିଲା। ଆଉ କେମିତି ଲାଗିଲା ଟେଷ୍ଟ, କେମିତି ଲାଗିଲା?
ଫାଲତୁ।
ଭଲ ଲାଗିଲା ନା? ଖାଇବା କିଛି ଟେଷ୍ଟ ନାହିଁ।
ଯାହା ବି ଖାଇଲେ ତ ଏତିକି ବାଟ ଚାଲିକି ଆସିପାରିନଥାନ୍ତେ।
ହଁ, ଭୋକ ଲାଗିଥିଲା, ବାଧ୍ୟ ହେଇକି ଭଲ ଲାଗୁ ଖରାପ ଲାଗୁ ଖାଇତେ ପଡିବ, ପେଟକୁ ଦାନା ନହେଲେ ଚାଲିପାରିବାନି ଆମେ ଆଗକୁ। ଆମେ ଫାଇନାଲି ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚିଲେଣି। ଆପଣଙ୍କ ଦେଖନ୍ତୁ ଏଇ ଜଗନ୍ନାଥ ମନ୍ଦିରଟା ଦୁଶୁଛୁ, ଦେଖନ୍ତୁ ଏଇ। ଏବେ ଆମେ ରୁମ୍ ପାଖକୁ ଯିବା, ଟିକେ ଫ୍ରେଶ ହବା, ଆଉ ଫ୍ରେଶ ହେଇସାରିକି ମନ୍ଦିର ଦର୍ଶନ ପାଇଁ ବାହାରିବା ଆମେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ରୁମ୍ରୁ ଫ୍ରେଶ ହେଇକି ପଳେଇଲି, ଏବେ ଯିବି ଦର୍ଶନ ପାଇଁ। ଆଉ ଆମେ ଯାଉଛେ, ଭାଇ ଜଣେ ରୁମ୍ରେ ଥିଲେ ସିଏ ଯାଉଛୁ। ଆଉ ବାଲେଶ୍ୱରରୁ ଆସିଛୁ ତ ଜାଣିଛ, ଆକୁ ଖାଲି ଥଣ୍ଡା ହେଇଗଲାଣି। ବାଲେଶ୍ୱରରୁ ଆସିଛେ ନାହିଁ ପୁରୀ କି ଥଣ୍ଡା ପୁରା ପ୍ରବଳ। ଆଉ ଆମେ ତିନି ଜଣ ମିଶିକି ଯାଉଛେ।
ପାଖରେ ଆମ୍ବୁଲାନ୍ସ ଅଛି।
ଆଉ ହଁ, ସେ ତାର କହୁଛୁ ଆମ୍ବୁଲାନ୍ସରେ ଯିବ କହୁଛୁ, ଏଇ ଆମ୍ବୁଲାନ୍ସରେ ଯିବ କହୁଛୁ, ଥଣ୍ଡା ହେଇଥିବ ଆଡମିସନ କରିଦେନା, ତାପରେ ଆସିକି ଦେଖା କରିବ ତ XYZ। ତାପରେ ଆମେ ସାମ୍ନା ପଟକୁ ଯିବା। ଏବେ ସ୍ନାନ ପୂର୍ଣ୍ଣିମାଟା କେମିତି ହଉଛୁ ଆଉ କେତେ ଲୋକ ପୁରା ଦେଖିବେ ଆପଣମାନେ। ଆଉ ଚାଲନ୍ତୁ ଏବେ ଯାଉଛେ, ଏବେ ଭିଡ଼ିଓଟା ଏବେଠୁ ଷ୍ଟାର୍ଟ। ଦେଖନ୍ତୁ ଆମେ ମନ୍ଦିର ପାଖରେ ସାମ୍ନା ସିଂହଦ୍ୱାର ପାଖାପାଖି ପହଞ୍ଚିଗଲେଣି। ଆଉ ଭିତରକୁ ଯେହେତୁ ଦେଇକି ଆଇ ଥଣ୍ଡା ହବା, ଏବେ 3ଟା 3:30 ହେଲାଣି, ଟିକେ ଲେଟ୍ କରିକି ବାହାରିଲେ, କାହିଁକି ନା ବାବାରେ ଖରା ଏଠି, ମାନେ ମୁହଁ ଫୁହ ଅବସ୍ଥା ରହୁନି। ଆଉ ଏବେ ଯାଉଛେ ସାମ୍ନା ସିଂହଦ୍ୱାର ପାଖକୁ, ଚାଲନ୍ତୁ ଦେଖିବା କେମିତି କଣ ରହିଛି। ଏପଟକୁ ଆ।
କେମିତି ଲାଗୁଛି କହ ଭାଇ, କେମିତି ଲାଗୁଛି ପୁରୀ ମନ୍ଦିର ଆସିକି?
ଆଜି ସ୍ନାନ ପୂର୍ଣ୍ଣିମା ଥିଲା ତ ସେଥିପାଇଁ ବହୁତ ଲୋକମାନେ ଆସିଛନ୍ତି, ବହୁତ ଭିଡ଼ ଅଛି, ବହୁତ ସାରା ଲୋକ ଆସିଛନ୍ତି ଏଇଠି। ପୁରା ମସ୍ତ ଲାଗୁଛି, ଖୁସି ଲାଗୁଛି। ଭାଗ୍ୟରେ ଥିଲେ ପୁରୀ ମନ୍ଦିର ଆସିପାରନ୍ତି ଲୋକ।
ଜୟ ଜଗନ୍ନାଥ।
କ୍ୟାମେରା ନା କୁହ।
ସାଙ୍ଗମାନେ ଦେଖନ୍ତୁ, ଆଉ ପୁରୀ ମନ୍ଦିର ସାମ୍ନାରେ ହିଁ ପହଞ୍ଚିଗଲି ଆଉ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଏ ଦେଖନ୍ତୁ, ସାମ୍ନାରେ ପହଞ୍ଚିଗଲି। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏବେ ମାନେ ଯେହେତୁ ଖରା ଆସ୍ତେ ଆସ୍ତେ ମାନେ କମିଗଲାଣି, ମାନେ ଅଳ୍ପ ଅଳ୍ପ ଥଣ୍ଡା ଲାଗୁଛୁ ଆଉ ଖରା ବି କମିଗଲାଣି, ଛାଇ ଟୋକା ହେଲାଣି, ସେଥିପାଇଁ ଭିଡ଼ ବି ଆସ୍ତେ ଆସ୍ତେ ଭିଡ଼ ଦେଖନ୍ତୁ କେତେ ବଢୁଛି ଦେଖ। ଏଇ ବିକି, ବିକି ନାହିଁ। ଜୟ ଜଗନ୍ନାଥ। ଏଇ ତାଙ୍କମାନେ ପାଣି ସେଠି ସ୍ପ୍ରେ ହଉଛି। ଏତେ ଯେ ଗରମ, ଏତେ ଯେ ଲୋକ ସଂଖ୍ୟା ଏଠି, ମାନେ ପାଣି ମାନେ ଦମକଳ ବାଲା, ଏନଡିଆରଏଫ ବାଲା, ମାନେ ସବୁ ଏକାଥରେ ସବୁ ଗାଡି ଆସିଛି ଏକାଥରେ ଏଇଠି ପାଣି ଦିଆ ହଉଛି। ଦେଖନ୍ତୁ, ବାବାରେ ଗହଳି, ଏତେ ଗହଳି। ସାଙ୍ଗମାନେ ଖାଲି ଦେଖି ଯାଆନ୍ତୁ। ଏ ଦେଖନ୍ତୁ କେତେ ଭିଡ। ଏ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ଆମର ସେଠି ଜଗନ୍ନାଥ ସେଠି ଇଏ କରାହଉଛୁ ଆଉ ଦେଖଉଛୁ ଆପଣଙ୍କୁ। ଭାଇ ଦେଖନ୍ତୁ, ହଁ, ଦେଖନ୍ତୁ ସେ ଭିତରେ ସ୍ପ୍ରେ ହଉଛୁ। ଆଉ ସେ ଭିତରେ ସେଠି ଜଗନ୍ନାଥଙ୍କର ଇଏ ହଉଛୁ। ଯେ ଭିଡ ସେପଟେ, ସେଥିପାଇଁ ହାଇ ସେଠି ହଉଛୁ।
ସାମ୍ନାକୁ ଚାଲ, ସାମ୍ନାକୁ ଚାଲ।
ଆଉ ସାମ୍ନାକୁ ଚାଲ ଯିବା ଟିକେ। ଏଇ ବିକି ଖାଲି କଲ ବଲ ଦେଖିବା ପାଇଁ ଆଉ ରହିପାରୁନି। ସେ କହୁଛି ସାମ୍ନାକୁ ଚାଲ, ସାମ୍ନା ଚାଲ। ସେଇ ପିଲା କହୁଥିଲା ଭାଇ ଯିବାନି, ବହୁତ ଗରମ। ଆଉ ସେଇ ପିଲା କହୁଛି ଭାଇ ଆହୁରି ଭିଡ ଗରମ, ଭିତରକୁ ମାଡ଼ି ଚାଲ। ଆଉ ଦେଖନ୍ତୁ ପାଣି ସ୍ପ୍ରେ ହଉଛି। ଦେଖନ୍ତୁ ଏଠି ପାଣି ପ୍ରବଳ ସ୍ପ୍ରେ ହଉଛି। ଏ ଦେଖନ୍ତୁ ଭାଇ ମାନେ, ପାଣି ସ୍ପ୍ରେ ହଉଛି ଏଠି। କେତେ ଭିଡ ଦେଖନ୍ତୁ। ଜଗନ୍ନାଥ ସ୍ନାନ, ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆୟ ଦେଖନ୍ତୁ ଲୋକମାନେ, ସ୍ନାନ ପୂର୍ଣ୍ଣିମା ହଉଛି। ଦେଖନ୍ତୁ ଠାକୁର ସେଇଠି ଠିଆ ଅଛନ୍ତି। ଆୟ ଦେଖନ୍ତୁ ସେଠି ଅଛି। ଆଉ ମୋର ଜୁମ୍ ନାହିଁ, ଏତିକି ଜୁମ୍ ରେ ଦେଖୁଛୁ। ଭିତରକୁ ଯେହେତୁ ମୋବାଇଲ ଏଲାଉ ନାହିଁ, ମୁଁ ଏପଟେ ଠିଆ ହେଇକି ଭିଡିଓ କରୁଛି ଆପଣଙ୍କୁ। ମୁଁ ଆଉ ଟିକେ ପାଖକୁ ଯାଉଛୁ। ଏ ଦେଖନ୍ତୁ ପାଣି ସ୍ପ୍ରେ ହଉଛି। ଦେଖନ୍ତୁ ସ୍ନାନ ପୂର୍ଣ୍ଣିମାଟା ସେଠି ହଉଛୁ। ଭଗବାନ ସେଠି ବସିଛନ୍ତି ଉପରେ। ଜୟ ଜଗନ୍ନାଥ। ପହଞ୍ଚିଗଲି। ଏଇ ଦେଖନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ସିଂହଦ୍ୱାର ସାମ୍ନାରେ ମୁଁ ଠିଆ ହେଇଛି ଏବେ। ଏଇଟା ସିଂହଦ୍ୱାରଟା। ଏଇ ଦେଖନ୍ତୁ ପୁରୀ ମନ୍ଦିର ଏଇଟା। ପାଣି କେତେ ଲୋକ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ ଦେଖନ୍ତୁ। ଦେବସ୍ନାନ ପୂର୍ଣ୍ଣିମା ଆଜି, ଭଗବାନ ସେଠି ବସିଛନ୍ତି। ମାନେ ଦେବସ୍ନାନ ପୂର୍ଣ୍ଣିମା ହଉଛି ସେଠି ଏବେ। ଏତେ ଲୋକ ଦେଖନ୍ତୁ। ଗରମ କମିଗଲାଣି। ବିକି, ଗରମ ଲାଗୁଛି ନା ଥଣ୍ଡା ଲାଗୁଛି ସାଙ୍ଗମାନେ? ଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା।
ଟିକେ ରୁହ, ମୁଁ ବାହାରକୁ ଯାଇକି ଫୋନ
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେମାନେ ଦେଖନ୍ତୁ ଏଇଟା ସିଂହଦ୍ୱାର। ଆଉ ମୁଁ ସିଂହଦ୍ୱାର ହିଁ ପାଖରେ ଅଛି। ଜଗନ୍ନାଥ ଆଜି ହେଲା ବହୁତ ବଡ ଦିନ, ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା। ସେଥିପାଇଁ ସବୁଆଡେ ବର୍ଷା ହଉଛି। ପୁରୀରେ ବି ବର୍ଷା ହେଇଛି ଏବେ, କିନ୍ତୁ ପୁରୀରେ ବର୍ଷା ନାହିଁ, କାହିଁକି ନା ଟିକେ ଖରା ହେଇଥିଲା। ଆଜି ଏତେ ଜୋର ଖରା, ସକାଳୁ ବର୍ଷା ହେଇଥିଲା, 10ଟା ପାଖାପାଖିରେ ବର୍ଷା ହେଇଥିଲା। ଯେହେତୁ ମୁଁ ଟ୍ରେନରେ ଆସୁଥିଲି, ଦେଖୁଥିଲି। ଏଠି ପହଞ୍ଚିଲା ପରେ ଖାଲି ଖରା, ଏତେ ଜୋର ଖରା, ମାନେ ସେଠୁ ମାନେ ଖାଇବା ହୋଟେଲରୁ ଖାଇସାରିଲା ପରେ ଆମେ ରୁମ୍ ପାଖକୁ ଗଲେ ପୁରା ମୋ ମୁହଁକୁ ଅବସ୍ଥା ରହିଲାନି। ଟିକେ ଖରା ଗଲା ପରେ ମୁଁ ଆସିଲି ମନ୍ଦିର ପାଖକୁ ଦର୍ଶନ ପାଇଁ। ଆଉ ଭିତରକୁ ଯେହେତୁ ଯାଇ ହବନି, ଏଇ ଦେଖନ୍ତୁ ଦର୍ଶନ ହଉଛି, ଦେଖନ୍ତୁ ଏବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍ ଜି। ଭାଇମାନେ ହାତ ଟାକେ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ। ଏ ଭାଇମାନେ ଆମର ଠିଆ ହେଇଛନ୍ତି। ଭାଇମାନେ ଜୟ ଜଗନ୍ନାଥ। ଭାଇମାନେ ଆମର ଠିଆ ହେଇଛନ୍ତି। ଖରା ଦେଖନ୍ତୁ, ଦେଖ ଖରା ହଉଛି ଦେଖନ୍ତୁ। ଆପଣ କହୁଛନ୍ତି ବର୍ଷା ହଉଛି, ଦେଖ ଖରା କେତେ ଜୋର ହେଲା। ମୋ ମୁହଁ ମାନେ କ୍ୟାମେରାକୁ ମୁହଁ ଦୁଶୁନି, ଏତେ ଜୋର ଖରା ହଉଛି ବହୁତ ସାରା। ବିକି, ତୁ ତ ଆସିବୁନି କହୁଥିଲୁ, କେତେ ଖୁସି ଲାଗୁଛି ପୁରୀ ଆସିକି? ତୁ ତ ଖରାରେ ଆସିବୁନି କହୁଥିଲୁ, ଏବେ କିସ କହୁଛୁ? ମାରି ଚାଲ ଭିଡିଓକୁ, ମାରି ଚାଲ, ମାରି ଚାଲ। ଭାଇ ଦେଖନ୍ତୁ ସାଙ୍ଗମାନେ, ମାରି ଚାଲ, ମାରି ଚାଲ। ସାଙ୍ଗମାନେ, ଆପରେ ବ୍ଲଗରେ ଆପଣ ନେକ୍ସଟ ବ୍ଲଗରେ ଆସିବ ସମୁଦ୍ର ବୁଲାବୁଲି ଆଉ ସମୁଦ୍ର କେମିତି କଣ ରହିଛି, ମାନେ ସମୁଦ୍ର ସ୍ରୋତ କେତେ ଦୂର ରହିଛି ଆଉ ଢେଉ କେତେ ଲୋକ କେମିତି କଣ, ସ୍ୱର୍ଗଦ୍ୱାର ପୁରା ନେକ୍ସଟ ବ୍ଲଗରେ ଆସିବ, ଆପଣ ମାନେ ଦେଖିବେ। ସେଇ କୀର୍ତ୍ତନ କର। ଭାଇ, ଭାଇ, ସାଙ୍ଗମାନେ ଦେଖନ୍ତୁ ପାଣି କେତେ ଜୋର ସ୍ପ୍ରେ କରୁଛନ୍ତି। ଜଗନ୍ନାଥ ମନ୍ଦିର ଦୃଶ୍ୟ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଦେଖନ୍ତୁ, ଏଠି ଦେଖ ଦେବସ୍ନାନ ପୂର୍ଣ୍ଣିମା ଚାଲିଛି। ଏଠି ଭାଇଙ୍କର ବି ଉପରେ କୀର୍ତ୍ତନ ଚାଲିଛି, ଏଠି ନାମ କୀର୍ତ୍ତନ ବି ଚାଲିଛି ଆପଣଙ୍କର। ନାମ କୀର୍ତ୍ତନ ବି ଚାଲିଛି। କେତେ ସୁନ୍ଦର ଲାଗୁଛି। ଆଉ ଭିତରକୁ ଦେଖେଇବି ଆପଣମାନଙ୍କୁ। ଆ ଭିତରକୁ ମୋବାଇଲ ଏଲାଉ ନାହିଁ। କେତେ ଲୋକ ଦେଖନ୍ତୁ। ଆ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଏପଟେ ଠିଆ ହେଇକି ଭିଡିଓଟା ହଉଛି। କେତେ ଲୋକ ଦେଖନ୍ତୁ ଏପଟେ ସାଙ୍ଗମାନେ। ସାଙ୍ଗମାନେ, ଏବେ ଟାଇମ ହେଲାଣି ଆପଣଙ୍କର ଦେଖନ୍ତୁ, ସେଇ ଟାଇମ ହେଲାଣି ଏବେ 6:03। ଆଉ ଆମର ସ୍ନାନ ମାନେ ଜଗନ୍ନାଥ ଠାକୁର ଜଗନ୍ନାଥ ଗାଧେଇ ସାରିଲେଣି, ସ୍ନାନ କରିସାରିଲେଣି। ଏବେ ଆମର ରହିଛି ଦେଖନ୍ତୁ, ଏବେ ଏଟା କଣ ଭେଷ ଦିଦି? ଏଟା କଣ ଭେଷ ହେଲେ ଏଟା?
ହାତୀ ବେଶ, ହାତୀ ବେଶ।
ଏଟା ହାତୀ ବେଶ। ତାପରେ ଆଉ କିଛି ବେଶ ହେବ ନା? ଆପଣମାନେ ଦେଖନ୍ତୁ, ଏଇଟା ମାନେ ହାତୀ ବେଶ ହେଲେ। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ ଦୁଶୁଛନ୍ତି। ଦେଖନ୍ତୁ, ସ୍ନାନ ସରିଗଲା, ଏବେ ଟାଇମ ହେଲାଣି 6:02। ମନ୍ଦିର କେମିତି କଣ ଭ୍ୟୁ ଦଉଛି ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆଉ ଲୋକ ଆସ୍ତେ ଆସ୍ତେ ବି ବଢୁଛନ୍ତି। ଦେଖନ୍ତୁ କେତେ ଲୋକ ସାରା ବଢୁଛନ୍ତି। ବହୁତ ସୁନ୍ଦର ଲୋକ ଦେଖ, କେତେ ଲୋକ ଦେଖ ବଢୁଛନ୍ତି। ମୁଁ ଆପଣଙ୍କୁ ବୁଲେଇକି ଦେଖଉଛୁ, ଦେଖନ୍ତୁ କେତେ ସୁନ୍ଦର ଭିଡ ବଢୁଛୁ। ଲୋକ ଯେତେ ମାନେ ରାତି ସେତେ ବଢୁଛୁ, ମାନେ ଲୋକ ଭକ୍ତ ମାନେ ସେତେ ମାନେ ବହୁତ। ଦେଖ ଲୋକ କେତେ ଅଛନ୍ତି, ବହୁତ ସାରା ଲୋକ। ଆମର ଦେଖିଲେ ତ ଏଟା ସିଂହ ହାତୀ ବେଶ ଜଗନ୍ନାଥ ହେଇଛନ୍ତି। ମୁଁ ଟିକେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଏଟା ହାତୀ ବେଶଟା ଠାକୁର ଦେଖନ୍ତୁ, ବହୁତ ସୁନ୍ଦର ବେଶ। ଆଉ ଆପଣମାନେ ତ ଦେଖିଲେ ବି ବେଶଟା କେତେ ସୁନ୍ଦର ହେଇଛି। ଆମ ଠାକୁର ବି ବହୁତ ସୁନ୍ଦର ଦିଶୁଛନ୍ତି ବି। ଆଉ ତ ଭିତରକୁ ଯାଇ ହବନି, କାହିଁକି ନା ମୋବାଇଲ ଯେହେତୁ ଏଲାଉ ନାହିଁ ଆମର। ଏଇଠୁ ଆମର ଦର୍ଶନ କରିବା ଠାକୁରଙ୍କୁ। ଭିତରେ ପହଡ଼ ପଡ଼ିଛି, ବନ୍ଦ ଅଛି, ଦର୍ଶନ ହେଇପାରିବାନି। ଏଟା ହେଲା ହାତୀ ବେଶ। ଠାକୁରଙ୍କ ହାତୀ ବେଶ ସରିଗଲା, ଆମର ବୁଲାବୁଲି ସରିଗଲା ବି। ଜୟ ଜଗନ୍ନାଥ। ଆଜିକାର ମୋର ବୁଲାବୁଲି ସରିଗଲା। ମୁଁ ଆଜିକାର ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ସହ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।